You are watching ABS News Bulletin.
Subarnapur ଜିଲ୍ଲା ବୀରମହାରାଜପୁର ପୋଲିସ ପକ୍ଷରୁ ଗଞ୍ଜେଇ ଜବତ। ଏକ ନମ୍ବରବିହୀନ ହୁଣ୍ଡେଇ କାର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ସହ ଗାଡ଼ି ଜବତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହିକୁଡ଼ି ବିଟ୍ ହାଉସ୍ ଆଗରେ ପୋଲିସକୁ ଦେଖି ଭୟରେ ଉକ୍ତ ଗାଡ଼ିଟି ଟୋଲ୍ ଗେଟ୍ରେ ଧୋକା ଦେଇ ପଳାଇବା ପାଇଁ ଚେଷ୍ଟା କରୁଥିଲା। ସନ୍ଦେହରେ ବୀରମହାରାଜପୁର ପୋଲିସ ଉକ୍ତ ଗାଡ଼ିକୁ ଗୋଡ଼ାଇଲା ପରେ ଭୟରେ ରାସ୍ତା ନ ପାଇ ବୀରମହାରାଜପୁର ଥାନା ଅନ୍ତର୍ଗତ ସହରିପାଲି ଗାଁ ଭିତରକୁ ଗାଡ଼ିଟି ପୂରାଇ ଦେଇ ସେଠାରେ ଗାଡ଼ିଟି ଛାଡ଼ି ଚମ୍ପଟ ମାରିଥିଲା ଅଭିଯୁକ୍ତ। ଆଲୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଉକ୍ତ ଗାଡ଼ିରେ 1 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରେ ବୀରମହାରାଜପୁର ଏସ୍ଡିପିଓ ଓ ଥାନା ଅଧିକାରୀ ସମସ୍ତେ ପହଞ୍ଚି ଭୋର ସକାଳ 4ଟାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ଗାଡ଼ିଟିକୁ ବୀରମହାରାଜପୁର ଥାନାକୁ ନିଆଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ ବୋଲି ଜଣାପଡ଼ିଛି ଏବଂ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଅନୁସନ୍ଧାନ ଜାରି ରଖିଛି। ସୋନପୁରରୁ ଆମ ରିପୋର୍ଟର ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।